ହ୍ୟାଲୋ, ହାଏ, ନମସ୍କାର। ମୁଁ ମାନସୀ, ମାନସ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଏଇଟା ହେଲା ମାର୍ଗଶିର ମାସ ପ୍ରଥମ ବୁଧବାର। ଆମର ମାଣ ବସିନଥିଲା, କାରଣ ସେଇଟା ଥିଲା ଅଲାଗି ପାଳି। ଏ ବୁଧବାର ଆମର ମାଣ ବସିଲା। ବୁଧବାର ଓ ଗୁରୁବାର ଆମର ମାଣ ବସେ, ସେଥିପାଇଁକା ଆମର ଚାରିପାଳି ମାଣ ବସେ। ସେଥିପାଇଁ ଆଜି ମୁଁ ଚିତା ପକେଇବି, ଆପଣମାନେ ଦେଖିବେ। ଘର ଧୁଆଧୁଇ ହେବ, ଚିତା ପକା ହେବ, ମାଣ ବସା, ମାଣ ପେଡ଼ି ଧୁଆ ହେବ, ଏମିତି ବହୁତ କିଛି କାମ ଆଜି ଲାଗି ରହିଲା। ମୁଁ ଏସବୁ କଲାବେଳେ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଆପଣମାନେ ଇଚ୍ଛୁକ, ତାହେଲେ ପାର୍ଟ 2ରେ କାଲି ମୁଁ କେମିତି ମାଣ ବସେଇଲି ଆପଣମାନେ ନିଶ୍ଚିତ ଦେଖିବେ। ସାଙ୍ଗମାନେ, ଆପଣମାନଙ୍କ ଘରେ କେତେ ପାଳି ମାଣ ବସେ ମୋତେ କମେଣ୍ଟ ବକ୍ସରେ ଲେଖିକିରି ଜଣେଇବେ। ରହୁଛି, ଦେଖନ୍ତୁ ମୁଁ କେମିତି କାମ କରୁଛି। ଆସନ୍ତୁ ଦେଖିବେ କେମିତି ମୁଁ ଘର ପୋଛାପୋଛି କରୁଛି।
ଚିନ୍ତା ନାହିଁ, 10 ଟଙ୍କାର ସର୍ଫ ଏକ୍ସେଲରେ ଏ ସବୁ ଦାଗ ସଫା ହେଇଯିବ। ସର୍ଫ ଏକ୍ସେଲ ଇଜି ୱାଶ ଏବେ ମାତ୍ର 10 ଟଙ୍କାରେ।
ବାହାଘର ଆଗରୁ ଆସେ season shaadi.com ଆଜି ହିଁ ଡାଉନଲୋଡ୍ କର।
ଦେଖନ୍ତୁ ସାଙ୍ଗମାନେ, ଘର ଦ୍ୱାର କେମିତି ଧୁଆଧୁଇ ସବୁ ଚାଲିଛି। ତାପରେ ଶୁଖିଗଲା ପରେ ଚିତା ପକେଇବି। ତାପରେ କ'ଣ ସବୁ ହେଉଛି ତାପରେ ଦେଖିବେ ଆପଣମାନେ। ଦେଖନ୍ତୁ ସାଙ୍ଗମାନେ, କାଲି ହେଉଛି ଗୁରୁବାର ମାଣବସା, ତେଣୁ ଆଜି ଏଇଟା ମାଣଟା ଧୁଆଯାଏ। ଆସନ୍ତୁ ଦେଖିବେ ମୁଁ କେମିତି ଧୋଉଛି। ସାଙ୍ଗମାନେ, ମାଣ କେମିତି ଧୁଆ ହେଉଛି। ମାଣ ଟିକେ ଭଲସେ ଏମିତି ଘଷି ଘଷି ଧୋଇଦେବା, କାରଣ ବର୍ଷେ ହେଲାଣି ଥୁଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏମିତି କପଡ଼ାକୁ ଧୋଇଦେବେ। ଏଇଟା ମାଣ ପିଢ଼ା। ଦେଖନ୍ତୁ ସାଙ୍ଗମାନେ, ମାଣ ଗୁଆ। ଦେଖନ୍ତୁ ସାଙ୍ଗମାନେ, ଟିକେ ଜଗିକି ରହିବି, ନହେଲେ କାଳେ କୁଆ ନେଇଯିବ ଗୁଆ। ତେଣୁ ଟିକେ ଜଗିଲା ପରେ ସେ ଶୁଖିଗଲା ପରେ ମୁଁ ଆକୁ ଘରକୁ ନେଉଛି। ତାପରେ ସାଙ୍ଗମାନେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମାଣ ଶୁଖିଗଲା। ତାପରେ ମୁଁ ତାକୁ ଘରକୁ ନେଉଛି।
ଇଏ ହେଉଛି ଚାଉଳକୁ ବାଟିକିରି ୟାକୁ କରିଛି ଚିତା ପାଇଁ। ଦେଖନ୍ତୁ କେମିତି ମୁଁ ତାକୁ ଚିତା ପକାଉଛି। ଦେଖନ୍ତୁ। ସାଙ୍ଗମାନେ, ଦେଖନ୍ତୁ ମୁଁ କେମିତି ଚିତା ପକାଉଛି। ଯଦି ଭଲ ହେଇଥିବ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଚିତା ସବୁ ମୋ ମାଆଙ୍କ ଠାରୁ ଶିଖିଥିଲି। ଦେଖନ୍ତୁ କେମିତି ମୁଁ ଚିତା ପକାଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଝୋଟି ଚିତା ପକେଇଲି। ଏଇଟା ହେଉଛି ଦାଣ୍ଡର ବାହାରଟା, ଗେଟ୍ ପାଖଟା। ଦେଖନ୍ତୁ କେମିତି ଲାଗୁଛି, ତାପରେ ମୋତେ କହିବେ।